ସିରାଇଲ ଶ୍ରାବଣ ମାସ ଆଇଲ ଗୋ ଭାଦର ମାସ, ଭାଦର ମାସରେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଗୁମୁରା ଗାଁରେ କୁଡ଼ୁମି ସମ୍ପ୍ରଦାୟର ପାରମ୍ପରିକ ପର୍ବ କରମ ପରବ ଉପଲକ୍ଷେ ଏକ ଭବ୍ୟ ଆୟୋଜନ କରାଯାଇଥିଲା। କୁଡ଼ୁମି ସଂସ୍କୃତିର ପ୍ରତୀକ ଏହି ପର୍ବରେ ପାର୍ଶ୍ୱବର୍ତ୍ତୀ ଛଅଟି ଗ୍ରାମ ଗୁମୁରା, ଗୋପୀନାଥପୁର, ଘୁଣ୍ଟପଶି, ସରାସପଶି, ତଡ଼ୁଆବାହାଲରୁ ଜାୱା ଆସିଥିଲା। ଜାୱା ଆଣିବା ପରେ ପାରମ୍ପରିକ ରୀତିରିବାଜ ସହିତ ପର୍ବର ଆରମ୍ଭ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧୁସ୍ମିତା ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କେନ୍ଦୁଝରିଆ କେଦାର ଭାଇ ନିଜର ବ୍ୟଙ୍ଗାତ୍ମକ ଶୈଳୀରେ ଦର୍ଶକଙ୍କୁ ହସାଇଥିଲେ। ସାରା କାର୍ଯ୍ୟକ୍ରମରେ କୁଡ଼ୁମି ପରମ୍ପରାଗତ ଗୀତ, ନାଚ ଓ ସଙ୍ଗୀତର ଆସର ଜମିଥିଲା। ପରିଶେଷରେ ଯୁବକ ଯୁବତୀ, ବୃଦ୍ଧବୃଦ୍ଧା ସମସ୍ତେ ନିଜକୁ ନାଚ ଗୀତରେ ହଜାଇ କରମ ରାଜାଙ୍କ ପାଦପଦ୍ମରେ ନିଜର ଭକ୍ତି ସମର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି IT cell James Mahanta ଉପସ୍ଥିତ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୌମ୍ୟରଞ୍ଜନ ମହାନ୍ତ, ସମାଜସେବୀ ଭୁବନେଶ୍ୱର ମହାନ୍ତ ଓ ସାମ୍ବାଦିକ କମଳଲୋଚନ ମହାନ୍ତ ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନେ ମଞ୍ଚରୁ ନିଜର ବକ୍ତବ୍ୟ ରଖି କୁଡ଼ୁମି ସଂସ୍କୃତିର ସୁରକ୍ଷା, ସମ୍ବର୍ଦ୍ଧନ ଓ ପରମ୍ପରାର ସୁନ୍ଦରତାକୁ ଉଲ୍ଲେଖ କରିଥିଲେ। ଗ୍ରାମବାସୀଙ୍କ ସମ୍ମିଳିତ ପ୍ରୟାସରେ ଆୟୋଜିତ ଏହି କରମ ପରବ କେବଳ ଏକ ପର୍ବ ନୁହେଁ, ଏହା କୁଡ଼ୁମି ସମୁଦାୟର ଐକ୍ୟ, ସାଂସ୍କୃତିକ ପରିଚୟ ଓ ନିଆରା ପରମ୍ପରାର ପ୍ରତୀକ ଭାବେ ଆବିର୍ଭୂତ ହୋଇଥିଲା। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।